ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି Abu Dhabi and Dubai in United Arab ଏମିରେଟ୍ସରେ ଯେଉଁ ଭେକେନ୍ସିଜ୍ ଅଛି, ମୁଁ ଆପଣଙ୍କ ପାଇଁ ଆପଣଙ୍କ ପାଖରେ ସେୟାର କରିବି। ଆମର ଏ ଚ୍ୟାନେଲ୍ ଟ୍ୟୁବରୋଜ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ କାଫି ସାରା ଭିଡ଼ିଓଜ୍ ଆଣୁଛି। ଫାର୍ଷ୍ଟ ଭିଡ଼ିଓଜ୍ ହେଲା ମୁଁ ଆପଣଙ୍କ ପାଇଁ how to start export business in India, କେମିତି ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ ଇନ୍ ଇଣ୍ଡିଆ, ସେ ବିଷୟରେ ଭିଡ଼ିଓଜ୍ ବନାଉଛି। ଆଉ ସେକେଣ୍ଡ ଅପସନ୍ ହେଲା, ସେକେଣ୍ଡ ଭିଡ଼ିଓଜ୍ ହେଲା ଆପଣ କେମିତି ଫରେନ୍ କଣ୍ଟ୍ରିରେ ଆପଣଙ୍କ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣ ଇଣ୍ଡିଆରେ ବିଜନେସ୍ ଅଛି, ଆପଣ ଫରେନ୍ କଣ୍ଟ୍ରିରେ ବ୍ରାଞ୍ଚ ଅଫିସ୍ ୟା ରିପ୍ରେଜେଣ୍ଟେଟିଭ୍ ଅଫିସ୍ ୟା ଆପଣଙ୍କର ନିଜର ବିଜନେସ୍ ସେଟଅପ୍ କରିପାରିବେ, ସେ ବିଷୟରେ ଭିଡ଼ିଓଜ୍ ବି ବନାଉଛି। ଆଉ ଥାର୍ଡ଼ରେ ହେଲା ଫରେନ୍ କଣ୍ଟ୍ରିରେ ଆପଣ କେମିତି ଏଜୁକେସନ୍ ପାଇପାରିବେ, ସେ ବିଷୟରେ ଭିଡ଼ିଓ ବନାଉଛି ଏବଂ ଫରେନ୍ କଣ୍ଟ୍ରିରେ କେମିତି ଆପଣ ଜବ୍ ପାଇପାରିବେ, ସେ ବିଷୟରେ ଭିଡ଼ିଓଜ୍ ବନାଉଛି। ତ ଆଜିର ଭିଡ଼ିଓ ହେଲା କେମିତି ଆପଣ ଜବ୍ କରିପାରିବେ କନଷ୍ଟ୍ରକ୍ସନ୍ ଆଣ୍ଡ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ in Middle East, यानी Gulf country, in Dubai, United Arab Emirates। ଫିଲହାଲ ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇରେ ଦୁବାଇ ଅବୁଧାବିରେ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂରେ ଜବ୍ସ ଅଛି। ତ ଆପଣଙ୍କୁ ପାଇଁ ସେୟାର କରୁଛି। ଆମ ଯେ କମ୍ପାନୀରେ, ଆମର ଜବ୍ ଟ୍ୟୁବରାଜ କର୍ପୋରେସନରେ ଗୋଟେ ଜବ୍ ସାଇଟ୍ ଅଛି, www.ujobs.com। ଏଥିରେ ଏ ଜବ୍ ସାଇଟ୍ରେ ବହୁତ ସାରେ foreign companies, Indian companies, foreign companies and recruitment companies job posting କରିଥାନ୍ତି। ଆଉ ବହୁତ ସାରେ ଜବ୍ ଇନକ୍ୱାରିଜ୍ ଆସିଥାଏ from the employer from abroad। ବହୁତ ସାରା କମ୍ପାନିଜ୍ ଆମକୁ ଲେଖିଥାନ୍ତି କି they are looking for recruit Indian workers। ତ ଯେଉଁ ସବୁ ଭେକେନ୍ସିଜ୍ ଆସିଥାଏ, ଆମେ ଇଣ୍ଡିଆରେ ଯେଉଁ ଥାନ୍ତି ରିକ୍ରୁଟମେଣ୍ଟ କମ୍ପାନିଜ୍, ଆମେ ତାଙ୍କୁ ସେୟାର କରିଥାଉ। ପୁଣି ରିକ୍ରୁଟମେଣ୍ଟ କମ୍ପାନୀ ଡାଇରେକ୍ଟ ରିକ୍ରୁଟ୍ କରିଥାନ୍ତି ବାଇ ଆଡ଼ଭର୍ଟାଇଜମେଣ୍ଟ। ତ ଆମେ ଫିଲହାଲ ଆମ company is not authorized to recruit Indian workers to foreign countries। ଆମ କମ୍ପାନୀ ଇଣ୍ଡିଆନ୍ ୱାର୍କର୍ସକୁ ଫରେନ୍ ପଠାଇବା ପାଇଁ ଆମକୁ ଅଥରାଇଜ୍ ନାହିଁ। ସେଥିପାଇଁ ଆମକୁ ଯିଏ ସବୁ ଇନକ୍ୱାରିଜ୍ ଆସେ, ଆମେ ଫରେନ୍ ରିକ୍ରୁଟମେଣ୍ଟ କମ୍ପାନିଜ୍ ଇନ୍ ଇଣ୍ଡିଆକୁ ଦେଇଥାଉ, ସେମାନେ ରିକ୍ରୁଟ୍ କରିଥାନ୍ତି। ତ ଏ ଭିଡ଼ିଓ ବନେଇବାର ମକସଦ ହେଲା, ଯଦି ଏ ଭିଡ଼ିଓ ଆପଣ ଦେଖନ୍ତି, ଯଦି ଆପଣ ରିକ୍ରୁଟ୍, I mean foreign କଣ୍ଟ୍ରିରେ ଜବ୍ କରିବା ପାଇଁ ଚାହୁଁଥାନ୍ତି, ତ ଆପଣ ଟ୍ରାଏ କରିପାରନ୍ତି, ଆପ୍ଲାଏ କରିପାରନ୍ତି। ଯଦି ଆପଣ ସିଲେକ୍ସନ୍ ହେଇଯାଆନ୍ତି, ତ ଆପଣ ଯାଇପାରନ୍ତି। ତ ଫିଲହାଲ ଜବ୍ ଅଛି Dubai, Abu Dhabi metro and engineering company ପାଇଁ ଅଛି। କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂରେ ଜବ୍ସ ଅଛି ଇନ୍ ଦୁବାଇ ଆଣ୍ଡ ଅବୁଧାବି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି କ'ଣ କ'ଣ ଜବ୍ସ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ସୋ ଦୁବାଇରେ ଅଛି କନଷ୍ଟ୍ରକ୍ସନ୍, ଦୁବାଇ ଆଣ୍ଡ ଅବୁଧାବିରେ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ପ୍ରୋଜେକ୍ଟ ଅଛି। ଏଥିରେ କ'ଣ କ'ଣ ଭ୍ୟାକେନ୍ସି ଅଛି? Steel fixer, shuttering carpenters, mason, tile mason, electrician, plumber, pipe fitter। Pipe fitter जो होता है, MEP, mechanical, electrical and plumbing ରେ एक्सपीरियंस ହେବା ଦରକାର। Pipe insulator, pipe fitter, infrastructure pipe fitter ବି ଦରକାର। ୱେଲ୍ଡର୍ସ, ହେଲ୍ପର୍ସ, ଏସବୁ ଭେକେନ୍ସି ଅଛି ଆମ ପାଖରେ। ଆପଣ ଦେଖିଦିଅନ୍ତୁ, ଡିଟେଲ୍ସ ଦେଖିଦିଅନ୍ତୁ। ସୋ ଏସବୁ ଭେକେନ୍ସିଜ୍ ଆପଣଙ୍କୁ ଦେଖାଇଦେଲି। ଏ ଲାର୍ଜ ନମ୍ବର ଅଫ୍ ଭେକେନ୍ସିଜ୍ ଅଛି, କରିବ 1000 ୱାର୍କର୍ସ ଦରକାର ଅଛି କମ୍ପାନୀକୁ। ଇଏ ଅଛି ଯେ ସାଲାରୀ ଟିକେ କମ୍ ଅଛି। ଯେତେ ସାରା ଆପଣଙ୍କୁ ଭେକେନ୍ସିଜ୍ କହିଦେଲି, ଯେତିକି ସ୍କିଲ୍ଡ ୱାର୍କର୍ସ, यानी ମେସନ୍, କାର୍ପେଣ୍ଟର୍ସ, ୱେଲ୍ଡର ବଗେରା, ଯେତିକି ସ୍କିଲ୍ଡ ୱାର୍କର୍ସର ସାଲାରୀ ହେଲା 800 dirham to 800 dirham plus 200 dirham allowance, यानी 8000 ଦିରାମ ହେଲା ଆପଣଙ୍କର ଇଣ୍ଡିଆନ୍ ରୁପିସ୍ 16-17 ହଜାର ଇଣ୍ଡିଆନ୍ ରୁପିସ୍, ପ୍ଲସ୍ 4000ରୁ 5000 ମିଳିବ ଆଲାଉନ୍ସ ଫର୍ ଫୁଡ୍ ଆଲାଉନ୍ସ। ଠିକ୍ ଅଛି। ତ ଇଏ ହେଲା ସାଲାରୀ ଡିଟେଲ୍ସ। ଆଉ ସାଲାରୀ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। ସୋ ଆପଣଙ୍କୁ ମୁଁ ସାଲାରୀ ଡିଟେଲ୍ସ ଦେଖେଇଦେଲି ଆଉ କ'ଣ କ'ଣ ଭେକେନ୍ସିଜ୍ ଆଭେଲେବଲ୍ ଅଛି ଆପଣ ଦେଖେଇଦେଲି। ତ ସାଲାରୀ ଟିକେ କମ୍ ଅଛି। ଯଦି ଆପଣ ଏଣ୍ଟ୍ରି ଲେଭେଲ୍ ଜବ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି in Dubai and in the Middle East, ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରନ୍ତି। ଏଥିରେ ଫ୍ରି ଫୁଡ଼୍ ଆଭେଲେବଲ୍ ନାହିଁ, ଫୁଡ଼୍ ଆଲାଉନ୍ସ ଦେଉଛି, ଫ୍ରି ଆକୋମୋଡେସନ୍ ଅଛି, ଫ୍ରିରେ ରହିପାରିବେ, ଫ୍ରି ଟ୍ରାନ୍ସପୋର୍ଟ, ଫ୍ରି ଆପଣଙ୍କୁ ମିଳିବ ଇନ୍ସୁରାନ୍ସ। ଠିକ୍ ଅଛି। ଆଉ ଆପଣ 2 ବର୍ଷର କଣ୍ଟ୍ରାକ୍ଟ ଅଛି। ତ ଆପଣ ଏଥିରେ ଟିକେଟ୍ ବି ଆପଣଙ୍କୁ କମ୍ପାନୀ ଦେଉନି, ଆପଣଙ୍କୁ କମ୍ପାନୀ ଟିକେଟ୍ ଦେବ। 2 ବର୍ଷ କଣ୍ଟ୍ରାକ୍ଟ ପରେ କମ୍ପାନୀ ଟିକେଟ୍ ଦେବ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର CV, ଆପଣଙ୍କର ବାୟୋଡାଟା ଆପଣଙ୍କର ଏଜୁକେସନାଲ୍ ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପୁରା ରେଡ଼ି କରନ୍ତୁ। ଆପଣଙ୍କର passport copy, first page, last page, ଆପଣ ଯେତେ ଆପଣଙ୍କର ଆଧାର କାର୍ଡ଼ ବଗେରା ID ଯେଉଁ ଅଛି, ପୁରା ଡକୁମେଣ୍ଟସକୁ ସ୍କାନ୍ କରିକି ଏକ PDF file ବନାନ୍ତୁ। PDF file ବନାଇକି ଆପଣ ଆମକୁ ଇମେଲ୍ ଦ୍ୱାରା ପଠାନ୍ତୁ। ଇମେଲ୍ ଦ୍ୱାରା, ଏ ଯେ ଇମେଲ୍ ଦେଖାଉଛି, ଇମେଲ୍ ଦ୍ୱାରା ପଠାନ୍ତୁ। ଇମେଲ୍ ପାଇଲା ପରେ ଆମେ ଆପଣଙ୍କ ସିଭିକୁ ରିକ୍ରୁଟମେଣ୍ଟ କମ୍ପାନୀ ଇନ୍ ଇଣ୍ଡିଆକୁ ପଠାଇଦେବୁ। ରିକ୍ରୁଟମେଣ୍ଟ କମ୍ପାନୀ, ଯେତେ ରିକ୍ରୁଟମେଣ୍ଟ କମ୍ପାନୀ ଆମ ସହିତ ଲିଷ୍ଟେଡ଼ ଅଛନ୍ତି, ଆମେ ତାକୁ ପଠାଇଦେବୁ। ରିକ୍ରୁଟମେଣ୍ଟ କମ୍ପାନୀ ଚେକ୍ କରିବ। ଯଦି ଆପଣ କ୍ୱାଲିଫାଏ ଥାନ୍ତି, ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତ ଆପଣଙ୍କୁ ସେ କଣ୍ଟାକ୍ଟ କରିବ ଫୋନ୍ରେ, ଆପଣଙ୍କୁ ବୁଝେଇଦେବ ଆଉ କ'ଣ କ'ଣ ଦରକାର। ପୁଣି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଅନଲାଇନ୍ରେ ଇଣ୍ଟରଭ୍ୟୁ ହେବ। ନର୍ମାଲି ଏସବୁ ଭ୍ୟାକେନ୍ସିଜ୍ ପାଇଁ ଇଣ୍ଟରଭ୍ୟୁ ହୁଏନି। ହେଇପାରେ ଆପଣଙ୍କୁ କୌଣସି ଟ୍ରେଡ୍ ସେଣ୍ଟରରେ ସେମାନେ ଡାକି ଇଣ୍ଟରଭ୍ୟୁ କରିପାରନ୍ତି। ଇଣ୍ଟରଭ୍ୟୁ କଲା ପରେ ଆପଣଙ୍କୁ ଯଦି ସିଲେକ୍ସନ୍ ହୁଅନ୍ତି, ଅଫର୍ ଲେଟର୍ ଆସିବ, କଣ୍ଟ୍ରାକ୍ଟ ପେପର୍ ଆସିବ। ଆପଣ ସାଇନ୍ କଲା ପରେ, ସିଗ୍ନେଚର୍ କଲା ପରେ ଆପଣଙ୍କ ଭିଜା ଆପ୍ଲିକେସନ୍ ହେବ। ଆପଣ ମେଡ଼ିକାଲ କରିକି ପଠାଇଦେବେ। ଆପଣ କୋଭିଡ଼ ସାର୍ଟିଫିକେଟ୍ ବି ପଠାନ୍ତୁ। ଦୁଇଟା କୋଭିଡ ସିଟ୍ ନେଇସାରିଛନ୍ତି, କୋଭିଡ଼ ଭ୍ୟାକ୍ସିନ୍, କୋଭିଡ଼ ସାର୍ଟିଫିକେଟ୍ ପଠାନ୍ତୁ। ଇଏ ଫ୍ରି ଭିଜା ନୁହେଁ। ଏଥିରେ କରିବ 45,000, 50,000 ଖର୍ଚ୍ଚ ଆସିବ। ଏ ପଇସା ଆପଣ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦେଇକି ଯାଇପାରିବେ। ଆମର କମ୍ପାନୀ, ଆମର ଇଏ ଚ୍ୟାନେଲ୍, ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ମଦଦ କରୁଛି, ଆପଣଙ୍କୁ ମୁଁ ସାହାଯ୍ୟ କରୁଛି। ଆମେ ଆପଣଙ୍କୁ ରିକ୍ରୁଟ୍ କରୁନାହୁଁ। ଆମେ ଆପଣଙ୍କୁ କୌଣସି ରିକ୍ରୁଟ୍ ଡାଇରେକ୍ଟ କରୁନାହୁଁ, କାରଣ ଆମେ ଅଥରାଇଜ୍ ନାହୁଁ ରିକ୍ରୁଟମେଣ୍ଟ କରିବା ପାଇଁ। ଆମକୁ ଯେ ରିକ୍ରୁଟମେଣ୍ଟର ଭ୍ୟାକେନ୍ସିଜ୍ ଆସୁଛି, ଆମେ ରିକ୍ରୁଟ୍, ସରି, ଆମେ ରିକ୍ରୁଟମେଣ୍ଟ ଏଜେନ୍ସିଜ୍ ଇନ୍ ଇଣ୍ଡିଆ ତାଙ୍କୁ ଦେଇଦେଉଛୁ, ସେମାନେ ରିକ୍ରୁଟ୍ କରୁଛନ୍ତି। ତ ଆପଣ ଯଦି କିଛି ପିଲା ଫ୍ରମ୍ ଓଡ଼ିଶା ଜବ୍ ପାଇଯାଆନ୍ତି, ତ ସେଥିପାଇଁ ଭଲ। ସେଥିପାଇଁ ଆପଣ ଦେଖି ଚାହିଁକି ରିକ୍ରୁଟମେଣ୍ଟ କମ୍ପାନୀକୁ ପେମେଣ୍ଟ କରିବେ, ଭିଜା ଆସିଲା ପରେ ପେମେଣ୍ଟ କରିବେ। ଆଉ ଆପଣଙ୍କୁ ଭ୍ୟାକେନ୍ସିଜ୍ କହିଦେଲି, ଭ୍ୟାକେନ୍ସିଜ୍ ଦେଖିକି ଆପଣ ଆପ୍ଲାଏ କରନ୍ତୁ। ତ ଯଦି ଆପଣଙ୍କ ପାଖରେ 2 ବର୍ଷରୁ ଏବଭ୍ ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରନ୍ତୁ। ଇଏ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ଜବ୍ସ ଅଛି। ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ଗରମ ଅଛି। ମିଡଲ୍ ଇଷ୍ଟରେ, ଗଲ୍ଫ କଣ୍ଟ୍ରିରେ ବହୁତ ଗରମ ଅଛି। ଯଦି ଆପଣ ଗରମରେ କନଷ୍ଟ୍ରକ୍ସନରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯାଇପାରିବେ, ଆପ୍ଲାଏ କରିପାରିବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି। ଯଦି ଆପଣ ଡକୁମେଣ୍ଟସ୍ ରେଡ଼ି ଅଛି, ଆପଣ ଆମକୁ ଇମେଲ୍ ଦ୍ୱାରା ଆପଣ କଣ୍ଟାକ୍ଟ କରନ୍ତୁ ଆଉ ଇମେଲ୍ ଦ୍ୱାରା ଆପଣଙ୍କ CV document ପଠାଇ ଦିଅନ୍ତୁ। ଆପଣ ଡକୁମେଣ୍ଟସକୁ ଆମେ ରିକ୍ରୁଟମେଣ୍ଟ ଏଜେନ୍ସିକୁ ପଠାଇଦେବୁ। ରିକ୍ରୁଟମେଣ୍ଟ ଏଜେନ୍ସିରୁ କୌଣସି ରିପ୍ରେଜେଣ୍ଟେଟିଭ୍, କୌଣସି ଟିମ୍ ଜଣେ ଆପଣଙ୍କୁ ଫୋନ୍ କରି କଥା ହେବ, ଆଉ କ'ଣ କ'ଣ ଦରକାର ପଡ଼ିବ କଥା ହେବ, ପୁରୀ ଡିଟେଲ୍ସ ଆପଣଙ୍କୁ ବତାଇଦେବ। ଆପଣ ସେଇ ହିସାବରେ ରିକ୍ରୁଟ୍ ହେଇଯିବେ to UAE in Middle East, Dubai and Abu Dhabi. ତ ମୁଁ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ବହୁତ ସାରା informative videos, job related video, ନୌକରି ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କୁ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।